ଓଡ଼ିଶାକୁ ରେଡ୍ ଆଲର୍ଟ। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପାଇଁ ଦେଶର 5 ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଏବଂ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସକାଳୁ ଆହୁରି ଘନୀଭୂତ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ। ସେହିପରି ଅନ୍ୟ 7 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୁଖ୍ୟତଃ ମୟୂରଭଞ୍ଜରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଅନ୍ୟପଟେ ଆଉ କିଛି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ ଇଏ ୱାର୍ଣ୍ଣିଂ ଆପଣଙ୍କ ସାମ୍ନାରେ ଆମେ ରଖିଛୁ, କେଉଁ କେଉଁ ଜିଲ୍ଲାକୁ ଜାରି ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଯାଜପୁର, ଭଦ୍ରକ ସମେତ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଜାରି କରୁଛି ଯେ ବର୍ଷା ହୋଇପାରେ, ସତର୍କ ରୁହନ୍ତୁ ସମସ୍ତେ, ଇଏ ଆକଳନ ଆମେ କରିବୁ କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଆଇଏମଡି ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି। ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବଡ଼ ବର୍ଷା ରହିଛି। ଏକ୍ସଟ୍ରିମଲି ହେଭି ରେନଫଲ୍, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅଧିକ ରହିଛି। ବିଶେଷ କରି ଓଡ଼ିଶାର ଉତ୍ତର ଉପକୂଳ ଓଡ଼ିଶାରେ ଥିବା ଅଞ୍ଚଳଗୁଡ଼ିକରେ ଅଧିକ ବର୍ଷା ହେବ, ସେଥିପାଇଁ ଆଇଏମଡି ଓଡ଼ିଶାକୁ ରେଡ୍ ଆଲର୍ଟରେ ରଖିଛି। ଦେଖନ୍ତୁ, ଯୋଡ଼ା ଲଘୁଚାପର ପ୍ରଭାବରେ ଓଡ଼ିଶାରେ ପାଣିପାଗ ବଦଳି ଯାଇଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ଆପଣ ଦେଖୁଥିବେ ସକାଳୁ ଭାରି ବର୍ଷା ହେଉଛି। ତା ସହ ପୁରା ଓଡ଼ିଶାରେ ବର୍ଷା ଲାଗି ରହିଛି। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶା ଆପଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର ଏହିସବୁ ଅଞ୍ଚଳରେ ସକାଳୁ ଅଧିକ ବର୍ଷା ଦେଖିବା ପାଇଁ ମିଳୁଛି। ବିଶେଷ କରି ମୟୂରଭଞ୍ଜ ଓ କେନ୍ଦୁଝରରେ 100 ମିଲିମିଟରରୁ ଅଧିକ ବର୍ଷା 24 ଘଣ୍ଟାରେ ରେକର୍ଡ ହୋଇସାରିଲାଣି। ଆଜି ଦିନ ତମାମ ଏଇଭଳି ବର୍ଷା ଲାଗି ରହିବ। ସବୁଠୁ ଅଧିକ ବର୍ଷା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏହିସବୁ ଅଞ୍ଚଳରେ ଅଧିକ ବର୍ଷା ଲାଗି ରହିବ। ଯୋଡ଼ା ଲଘୁଚାପର ପ୍ରଭାବ ରହିଛି। ଓଡ଼ିଶାର ପଶ୍ଚିମରେ ଗୋଟେ ଲଘୁଚାପ ରହିଛି ଗୁଜୁରାଟ ଉପରେ, ଓଡ଼ିଶାର ପୂର୍ବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଗୋଟେ ଲଘୁଚାପ ରହିଛି। ଆଉ ଲଘୁଚାପଟି ବର୍ତ୍ତମାନ ସମୟରେ ଗୋଟେ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆହୁରି ଅଧିକ ଶକ୍ତିଶାଳୀ ଘନୀଭୂତ ହେବାର ସମ୍ଭାବନା କ୍ଷୀଣ, ସମ୍ଭାବନା ବିଶେଷ ନାହିଁ। ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଏହି ଲଘୁଚାପର ପ୍ରଭାବ ରହିବ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ମୁହାଁ ହେଉଛି, ଝାଡ଼ଖଣ୍ଡ ଉପରକୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଯାଉଛି ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରଟି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି ଅପରାହ୍ନରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। 20 ତାରିଖ ବେଳକୁ ହାଲକା ବର୍ଷା କିଛି ଅଞ୍ଚଳ ରହିବ, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। 21 ବେଳକୁ ବର୍ଷା ଆଉ ନଥିବ। ଆଇଏମଡି ରେଡ୍ ଆଲର୍ଟ ଜାରି କରିଛି ଓଡ଼ିଶାକୁ, ମେଘାଳୟ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଏହିସବୁ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭାରି ବର୍ଷା ନେଇ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ହୁଏତ ଅଧିକ ବର୍ଷା ହେଉନାହିଁ, କିନ୍ତୁ ଲଗାଣ ବର୍ଷା, ଝିପଝିପ ବର୍ଷା ଲାଗି ରହିଛି। ଆଉ କିଛି ଅଞ୍ଚଳକୁ ବଜ୍ରପାତ ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି, ସତର୍କ କରାଇ ଦିଆଯାଇଛି। ତା ସହ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ସେମାନେ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ରକୁ ନ ଯିବା ପାଇଁ। ତ ପୁରା ଓଡ଼ିଶାର ପାଣିପାଗ ଯଦି କହିବେ, ଏଇଭଳି ଆଚ୍ଛାଦିତ ହେଇକି ଆକାଶରେ ରହିଛି ମେଘଖଣ୍ଡ ଗୁଡ଼ିକ। ମେଘଖଣ୍ଡ ଗୁଡ଼ିକ ଏକତ୍ରୀକରଣ ମଧ୍ୟ ହେଉଛନ୍ତି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଏଇଭଳି ବର୍ଷା ରହିବ। ଭାରି ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି। 200 ମିଲିମିଟରରୁ ଅଧିକ ବର୍ଷା ସେସବୁ ଅଞ୍ଚଳରେ ହେବ। ତା ସହ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ଉପକୂଳ ଓଡ଼ିଶାରେ ୟେଲୋ ଆଲର୍ଟରେ ଏଗୁଡ଼ା ରହିଛି।
ତ ମୁଖ୍ୟତଃ ସାରା ଓଡ଼ିଶାକୁ ଇଏ ବର୍ଷା ଆଲର୍ଟ ଜାରି କରାଯାଉଛି ବୋଲି ମୌସୁମୀ କୁହାଯାଇପାରେ, କାରଣ ଆମେ ଦେଖୁଥିଲୁ ପୂର୍ବରୁ ଯେ 3 ଘଣ୍ଟା ପାଇଁ ଏଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ରେଡ୍ ଆଲର୍ଟ ଯେହେତୁ ଆଇଏମଡି ଜାରି କରୁଛି, ତ ସାରା ଓଡ଼ିଶାରେ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳିବ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ, ଏକଥା କୁହାଯାଇପାରେ।
ଏସବୁ ଅଞ୍ଚଳରେ ଅପେକ୍ଷାକୃତ ଟିକେ କମ୍ ବର୍ଷା ହେବ। ନିହାତି ଭାବେ ଦେଖନ୍ତୁ, ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଉପରକୁ ଯାଉଛି, ଉତ୍ତର ପଶ୍ଚିମ ଦିଗକୁ ଯାଉଛି, ଝାଡ଼ଖଣ୍ଡ ମୁହାଁ ହେଲାଣି। ତେଣୁ ଧୀରେ ଧୀରେ ତାର ପ୍ରଭାବ କମିବ, ସେ ଆଉ ଅଧିକ ଘନୀଭୂତ ହେଇକି ଅବପାତରେ ପରିଣତ ହେବ ନାହିଁ। କିନ୍ତୁ ଆଜି ପାଇଁ ରେଡ୍ ଆଲର୍ଟ ଆଇଏମଡି ଦେଇଛି। ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଇଥିଲା, ସେ ୱାର୍ଣ୍ଣିଂରେ ପରିବର୍ତ୍ତନ ଆସିଛି। ରେଡ୍ ଆଲର୍ଟକୁ ଓଡ଼ିଶା ରଖାଯାଇଛି, କାରଣ ଓଡ଼ିଶାରେ ବଡ଼ ବର୍ଷା ଓ ଭାରି ବର୍ଷା ହେବ ଆଜି ଓ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ। ଅପରାହ୍ନ ବେଳକୁ ଦୁର୍ବଳ ହେଇସାରିଥିବ ଲଘୁଚାପଟି, ଧୀରେ ଧୀରେ ତାର ପ୍ରଭାବ କମୁଥିବ ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଉପରକୁ ପଳେଇଥିବ, ଝାଡ଼ଖଣ୍ଡରୁ ଆହୁରି ଉପରକୁ ପଳେଇଥିବ। ତେଣୁ ଓଡ଼ିଶା ଉପରେ ତାର ପ୍ରଭାବ କମୁଥିବ। କିନ୍ତୁ ଆଜି ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି। ଆଉ ବିଶେଷ କରି ଯାହା ମୁଁ କହୁଥିଲି, ଉତ୍ତର ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ଅଧିକ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। 200 ମିଲିମିଟର ଅଧିକ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ ତ ସ୍ୱସ୍ତିକା କାଲିଠାରୁ ପ୍ରବଳ ବର୍ଷା ହେଉଛି, ଆଜି ମଧ୍ୟ ଦିନ ତମାମ ସେଠି ବର୍ଷା ରହିବ। ତା ସହ ଯାଜପୁର, ବାଲେଶ୍ୱର, ଭଦ୍ରକ, ସେପଟେ ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରେ ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ତାପରେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ ଟିକେ କମ୍ ବର୍ଷା ଦେଖିବା ପାଇଁ ମିଳିବ। ଆସନ୍ତାକାଲି ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ। ଭାରୀ ବର୍ଷା ସମ୍ଭାବନା ଉତ୍ତର ଉପକୂଳ ଓଡ଼ିଶାରେ ଅଛି, ସେଥିପାଇଁ ସେସବୁ ଅଞ୍ଚଳକୁ ଅଧିକ ସତର୍କ କରିଦିଆଯାଇଛି। ରେଡ୍ ଆଲର୍ଟରେ ଓଡ଼ିଶା ଅଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ସବୁ ରେଡ୍ ଆଲର୍ଟରେ ରହିଛନ୍ତି। କାରଣ ଯୋଡ଼ା ଲଘୁଚାପ, ଯାହା ମୁଁ ପୂର୍ବରୁ କହୁଥିଲି, ଓଡ଼ିଶାର ପଶ୍ଚିମରେ ଗୁଜୁରାଟ ଉପରେ ଲଘୁଚାପ ସକ୍ରିୟ ଅଛି ଆଉ ପୂର୍ବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଯେଉଁ ଲଘୁଚାପଟି ରହିଥିଲା ତା ଘନୀଭୂତ ହୋଇ ସକାଳ 5:30ରେ ଗୋଟେ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେଣୁ ତାର ପ୍ରଭାବ ଓଡ଼ିଶା ଉପରେ ରହୁଥିବାରୁ ଲଘୁଚାପ ପ୍ରଭାବରେ ଏଇଭଳି ଭାରୀ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ। ଅପରାହ୍ନରୁ ବର୍ଷାର ପରିମାଣ କମିବ। 20 ତାରିଖ ଦିନ ହାଲକା ବର୍ଷାର ସମ୍ଭାବନା ଅଛି। 21ରେ ପାଗରେ ପରିବର୍ତ୍ତନ ଆସିବ। ଆଜି କିନ୍ତୁ ଦେଖନ୍ତୁ ପୁରା କୋହଲା ପାଗ ରହିଛି, ପବନ ବି କିଛି ଅଞ୍ଚଳରେ ବହୁଛି, ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ଆଉ କିଛି ଅଞ୍ଚଳରେ ଭାରୀ ବର୍ଷା ସକାଳୁ ଲାଗି ରହିଛି। ବଜ୍ରପାତ ମଧ୍ୟ ଅନେକ ଅଞ୍ଚଳ ହେଇପାରେ। ଲୋକମାନେ ଟିକେ ସତର୍କ ରୁହନ୍ତୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ତା ସହ ମତ୍ସ୍ୟଜୀବୀମାନେ ମଧ୍ୟ ସତର୍କ ରୁହନ୍ତୁ, ଗଭୀର ସମୁଦ୍ରକୁ ନ ଯାଆନ୍ତୁ, କାରଣ ବର୍ତ୍ତମାନ ସମୟରେ ବିପଦ ରହିଛି ଯେହେତୁ ଲଘୁଚାପ ସକ୍ରିୟ ରହିଛି।
ଏନେଇ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ କୁହାଯାଇପାରେ ମୌସୁମୀ, ଯେଉଁ ତଥ୍ୟ ଆପଣ ନେଇ ଆଲୋଚନା କରୁଥିଲେ ଯେ 21 ତାରିଖ ବେଳକୁ ପାଗ ଟିକେ ଶୁଖିଲା ହେବ, କିନ୍ତୁ ଅନ୍ତତଃ ସେଇ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ସ୍ୱସ୍ତିକା।
ଝିପଝିପ ବର୍ଷା ହେଉ କିମ୍ବା କିଛି ସ୍ଥାନରେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବର୍ଷା ହେଇପାରେ, ପ୍ରବଳ ବର୍ଷା ହେଇପାରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।